ସଭାପତି, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା, ସଭାପତି, ଅଣଗେଜେଟେଡ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖା, ମାଧ୍ୟମିକ ବିଦ୍ୟାଳୟ କର୍ମଚାରୀ ସଂଘ ଓଡ଼ିଶାର ରାଜ୍ୟ ସଭାପତି। ଆଜି ଆମର ତିନିଟା ସଂଗଠନକୁ ମିଶି କର୍ମଚାରୀମାନଙ୍କୁ ଡକା ହେଇଛି ଯେ ରାଜ୍ୟରେ ଗୋଟେ କର୍ମଚାରୀ ମହାମଞ୍ଚର ଗଠନ କରାଯିବ। ସମସ୍ତ କର୍ମଚାରୀ ମାନଙ୍କର ଯୋଉ ଦୀର୍ଘ ଦିନର ଦାବି ସରକାର ନିକଟରେ ଅଛି, ସ୍ଥଗିତ ଅଛି। ଆମେ ବାରମ୍ବାର ସରକାରଙ୍କୁ ଦାବି କରି ଆସୁଛୁ, ଆମର କର୍ମଚାରୀ ମାନଙ୍କର ଦାବି ପୂରଣ ହେଇପାରୁନି। ତ ଏନେଇ ଆଜିର ବୈଠକ। ଆମେ ବି ଜନତା, ଆମେ ସରକାରଙ୍କୁ ଚାକିରି କର ଦଉଛୁ, ଆମର ଇନକମ ଟ୍ୟାକ୍ସ ଆୟକର ଦଉଛୁ, ଅନ୍ୟାନ୍ୟ ସମସ୍ତ ପ୍ରକାର କର ଦଉଛୁ। ଆମର ମଧ୍ୟ ବନ୍ଧୁ କୁଟୁମ୍ବ ପରିବାର ଅଛନ୍ତି। ତେଣୁ ଆମେ ବି ଜନତା। ସରକାର ଯେହେତୁ ଜନତାଙ୍କର ଡାକ ଶୁଣୁଛନ୍ତି, ଆମର ମଧ୍ୟ ଡାକ ଶୁଣନ୍ତୁ। ଆମର ଯୋଉ ନ୍ୟାଯ୍ୟ ଦାବି ଗୁଡ଼ିକ ରହିଛି, ମୁଖ୍ୟତଃ ଆମର ସମସ୍ତ କର୍ମଚାରୀକୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା, ଦ୍ୱିତୀୟତଃ ପୁରୁଣା ପେନସନ ଲାଗୁ କରିବା, ତୃତୀୟତଃ ଯୋଗ୍ୟତା ଭିତରେ ଦରମା ପ୍ରଦାନ କରିବା। ଆମର ତିନିଟା ପ୍ରମୁଖ ଦାବି। ଦାବି ତ ଗୁଡ଼ାଏ ରହିଛି, ଆଉ ଆମର ନ୍ୟାଯ୍ୟ ଦାବି ପାଇଁ ଆଜିର ଆମର ଏଇ ବୈଠକ। ଏଇ ସରକାର ତଳ ଦିନରେ ଆମ ସହିତ ରହିଥିଲେ, ଆନ୍ଦୋଳନ ସ୍ଥଳକୁ ମଧ୍ୟ ଯାଉଥିଲେ, ଆମକୁ ମଧ୍ୟ ପ୍ରତିଶ୍ରୁତି ଦଉଥିଲେ। ଆଉ ସେମାନେ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ ବି କରିଛନ୍ତି ଯେ କର୍ମଚାରୀମାନଙ୍କ ଦାବିର ଯଥାର୍ଥତା ରହିଛି, ତେଣୁ ସରକାର ଦାବି ପୂରଣ କରନ୍ତୁ। ତେଣୁ ଆମେ ସରକାରଙ୍କୁ ମନେ ପକାଇ ଦେବାକୁ ଚାହୁଁ ଯେ ଯେହେତୁ ତଳ ଦିନରେ ଆପଣ ଆମର ଦାବିକୁ ନ୍ୟାଯ୍ୟ ବୋଲି ମନେ କରୁଥିଲେ, ଆମ ସହିତ ରହୁଥିଲେ, ଆଉ ଏହା ଗଣମାଧ୍ୟମ ମଧ୍ୟ ପ୍ରଚାର ପ୍ରସାର ହେଇଛି, ତେଣୁ ଅତି ଶୀଘ୍ର ସରକାର ଆମର ଦାବି ପୂରଣ କରନ୍ତୁ ଆଉ ଆମର କର୍ମଚାରୀମାନଙ୍କୁ ନ୍ୟାୟ ଦିଅନ୍ତୁ। ଆମର ସେତେବେଳେ ଯୋଉ ବିରୋଧୀ ଦଳ ଥିଲେ, ତାଙ୍କର ନେତାମାନେ ବାରମ୍ବାର ଆସିଛନ୍ତି ଆମର ଆନ୍ଦୋଳନ ସ୍ଥଳକୁ। ଆଜ୍ଞା, ନାଁ ତ କହିବାଟା ଠିକ ହବନି, କିନ୍ତୁ ଆପଣଙ୍କର ଗଣମାଧ୍ୟମରେ ପ୍ରଚାର ପ୍ରସାର ମଧ୍ୟ ହେଇଛି। ଆଉ କେଉଁଝରରେ ମଧ୍ୟ ଯୋଉ ଆନ୍ଦୋଳନ ହେଇଥିଲା, ସେଠି ମଧ୍ୟ ଯାଇକିରି ଆମର ବିରୋଧୀ ଦଳର ସେମାନେ ସେଇ ସମୟରେ ଯୋଉମାନେ ଥିଲେ, ସେମାନେ ଯାଇକିରି ପହଞ୍ଚିଥିଲେ। ଭୁବନେଶ୍ୱରରେ ବି ଥିଲେ, ଆମର ଏପଟେ ସମ୍ବଲପୁରରେ ମଧ୍ୟ, ବଲାଙ୍ଗୀରରେ ମଧ୍ୟ, ଯେତେ ଜାଗାରେ ଆମର ଆନ୍ଦୋଳନ ହେଇଥିଲା, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଆପଣମାନଙ୍କର ଦାବିର ଯଥାର୍ଥତା ରହିଛି।
ହେଲେ ସ୍ପଷ୍ଟ କଥା ଆଜ୍ଞା, ଯେତେବେଳେ
ସରକାରଙ୍କୁ ଆମର ନିବେଦନ, ସରକାର ଆମର ଏଇ ଦାବି ପୂରଣ କରନ୍ତୁ, ଯେହେତୁ ଆମର ଏଇଟା ନ୍ୟାଯ୍ୟ ଦାବି ଆଉ କର୍ମଚାରୀ ମାନେ ପାଇବା ପାଇଁ ବୋଲି ଯୋଗ୍ୟ ବୋଲି, ତେଣୁ ଆମେ ଦାବିକୁ ଉପସ୍ଥାପନ କରୁଛୁ।